ଭାରତରେ ଆଉ ଜଣେ ସନ୍ଦିଗ୍ଧ ଚୀନ ଗୁପ୍ତଚର ମହିଳା। ଏ ମହିଳା ଗୁପ୍ତଚରଙ୍କୁ ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରୁ ଗିରଫ କରାଯାଇଛି। ମଣ୍ଡି ଜିଲ୍ଲାର ଯୋଗେନ୍ଦ୍ର ନଗର ଚୋତାଡ଼ାରେ ଥିବା ଏକ ବୌଦ୍ଧ ମଠରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ 22 ଅକ୍ଟୋବରରୁ ଗିରଫ କରାଯାଇଛି। ତେବେ ପୋଲିସ ଏହି ମାମଲାକୁ ଗୁପ୍ତ ଭାବେ ରଖିଥିଲା। ସେ 15 ଦିନ ହେବ ସେହି ମଠରେ ଆସି ରହୁଥିଲେ। ସେ ବୌଦ୍ଧ ଧର୍ମର ଶିକ୍ଷା ନେବାକୁ ଆସିଥିବା କହୁଛନ୍ତି। ସେ ନିଜକୁ ନେପାଳୀ ବୋଲି କହୁଛନ୍ତି। ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛି। ତାଙ୍କୁ ପଚରାଉଚରା କରାଯିବା ସହିତ ସମ୍ପୃକ୍ତ ଅଞ୍ଚଳର ଖାନ୍ତଲାସି କରିଛନ୍ତି। ତାଙ୍କ ରୁମ୍ରୁ କିଛି ସନ୍ଦିଗ୍ଧ କାଗଜପତ୍ର ମିଳିଛି, ଯାହା ମଧ୍ୟରେ ଚୀନର ଏବଂ ନେପାଳର କିଛି କାଗଜପତ୍ର ଅଛି। ମିଳିଥିବା କାଗଜପତ୍ରରେ ତାଙ୍କ ବୟସ ଅଲଗା ଅଲଗା ରହିଛି। ତା ସହ ବିପୁଳ ପରିମାଣର ନଗଦ ଅର୍ଥ ମଧ୍ୟ ମିଳିଛି। ତାଙ୍କ ପାଖରେ 6,40,000 ଭାରତୀୟ ଟଙ୍କା ସହିତ 1,10,000 ନେପାଳୀ ଟଙ୍କା ମଧ୍ୟ ମିଳିଛି। ପୋଲିସ ମହିଳାଙ୍କୁ ଗିରଫ କରିଛି। ତାଙ୍କ ଫୋନ୍ ଜବତ କରି ଯାଞ୍ଚ କରୁଛି ପୋଲିସ। 27 ତାରିଖ ପର୍ଯ୍ୟନ୍ତ ତାଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀରୁ ଜଣେ ସନ୍ଦିଗ୍ଧ ଚୀନ ମହିଳାଙ୍କୁ ଗୁପ୍ତଚର ଅଭିଯୋଗରେ ଗିରଫ କରାଯାଇଥିଲା। ଆଉ ଜଣେ ଚୀନ ଗୁପ୍ତଚର ଗିରଫ ହୋଇଛନ୍ତି। ପୂର୍ବରୁ ଦେଖିବା କି ଦିଲ୍ଲୀରୁ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ କି ଜଣେ ଚୀନ ମହିଳାଙ୍କୁ ଗୁପ୍ତଚର ଅଭିଯୋଗରେ ଗିରଫ କରାଯାଇଥିଲା। ଦିଲ୍ଲୀରୁ ଜଣେ ସନ୍ଦିଗ୍ଧ ଚୀନ ମହିଳାଙ୍କୁ ଗୁପ୍ତଚର ଅଭିଯୋଗରେ ଗିରଫ କରାଯାଇଥିଲା। ବର୍ତ୍ତମାନ ସମୟରେ ଆଉ ଜଣେ ଚୀନ ଗୁପ୍ତଚର ଗିରଫ ହୋଇଛନ୍ତି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରୁ ଗିରଫ ହୋଇଛନ୍ତି। ପୋଲିସ ତାଙ୍କୁ ରିମାଣ୍ଡରେ ନେଇଛି। ବିଭିନ୍ନ ଦିଗକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ ଏବଂ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି। କେବେଠୁ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ, ତ କ'ଣ ତାଙ୍କର ଯୋଜନା ଥିଲା। ଏଥିସହିତ ବିପୁଳ ପରିମାଣର ଯେହେତୁ ନଗଦ ଅର୍ଥ ସହିତ କିଛି ଆପତ୍ତିଜନକ କାଗଜପତ୍ର ମିଳିଛି, କ'ଣ ରହିଛି ସେ କାଗଜପତ୍ରରେ, ତ ବିଭିନ୍ନ ଦିଗକୁ ନେଇକି ପୋଲିସର ଖାନ୍ତଲାସି ଜୋରଦାର ରହିଛି। ଏହାରି ଭିତରେ ତାଙ୍କୁ 22 ଅକ୍ଟୋବରରୁ ଗିରଫ କରାଯାଇଛି।